ତ ପିଲାମାନେ, ଏବେ ଆମେ କଣ ଦେଖିବା ନା ଏବେ ଆମେ ଦେଖିବା ସୋପାନ ବିଚ୍ୟୁତି ପ୍ରଣାଳୀ। କଣ ହେଲା ପିଲାମାନେ? ମନେ କର, ଯୋଉ ଆରମ୍ଭ ବିନ୍ଦୁ ନେଇକି ଆମେ ପଢୁଥିଲେ, କଣ ନା ଆରମ୍ଭ ବିନ୍ଦୁ ଯୋଉ ନେଇକି କରୁଥିଲେ, ଯୋଉଟା କି ଏ ଗୋଟେ ନଉଥିଲେ, ଏଇ ଯୋଉ ପ୍ରକ୍ରିୟାକୁ ଆମେ କଣ ବିଚ୍ୟୁତି ପ୍ରଣାଳୀ ବି କହିଥାଉ। କଣ କହିଥାଉ ନା ବିଚ୍ୟୁତି ପ୍ରଣାଳୀ ବି କହିଥାଉ। ପିଲାମାନେ, ବୁଝାପଡ଼ିଲା? ତାକୁ ବିଚ୍ୟୁତି ପ୍ରଣାଳୀ ବୋଲି ବି କୁହାଯାଏ। ଏବେ ଦେଖିବା କଣ ପିଲାମାନେ, ସୋପାନ ବିଚ୍ୟୁତି। ଆହୁରି ଛୋଟ କରିବା। ଯେତେ ଆମେ ଆଗକୁ ଆଗକୁ ପଢୁଛେ ପିଲାମାନେ, କଣ ହଉଛି ନା ସେଇଠୁ ଟିକେ ଟିକେ ଆଗକୁ ଯାଉଛେ, ଗୁଣନ ଆମର କଣ ହଉଛି ନା ସହଜ ହେଇ ଯାଉଛି, ଯାହାଫଳରେ ଆନ୍ସର ଆମେ ସହଜରେ ମନେ ରଖିପାରୁଛେ। କଣ ହେଲା ପିଲାମାନେ, ଦେଖିବା। ତ ଏଇ ଯାଏଁ ଆମେ ଦେଖିଦେଇଥିଲେ, ଯେତେବେଳେ ଏମିତି ସଂଭାଗ ଦେଇଦେଇଥିବ, ଏମ୍ ତ ଦେଇଦେଇଥିବ, ଆମକୁ ଏକ୍ସ ବାହାର କରିବାର ଅଛି। L1 plus L2 divided by 2 କର, x ବାହାରିବ। ଯଦି x ଦେଇଦେଇଛି ତ ଭଲ କଥା। ଯଦି x ଦେଇଦେଇଛି ତ ବାହାର କରିବା ଦରକାର ନାହିଁ। ଯଦି x ଦେଇନି, ଏମିତିଆ ଦେଇଛି, ତ x ଖୋଜିକି ବାହାର କରିଦିଅ। L1 plus L2 divided by 2 କର, x ବାହାର କର। ତାପରେ ପିଲାମାନେ, ଆମେ କଣ ଶିଖିଥିଲେ ନା ଆରମ୍ଭ ବିନ୍ଦୁ ନେଇକି କଣ କରିବା ନା y ବାହାର କରିବା, x minus a। ତ କଣ ହେଲା? X minus a କଲା ପରେ ଏଇ x ଟେବୁଲଟା ବ୍ୟବହାର ହେଇଗଲା, ତ x ଆଉ କଣ ହବ? ଏଇ ଟେବୁଲ ବ୍ୟବହାର ହବନି। ତାପରେ କଣ ଶିଖିଥିଲେ ପିଲାମାନେ? ଏଇ x table ସଂଭାଗ ବ୍ୟବହାର ହେଇଗଲା, ତାମାନେ ଏଇଟା ବ୍ୟବହାର ହବନି। ତାପରେ ପିଲାମାନେ, ଆମେ କଣ କରିଥିଲେ ନା fy ବାହାର କରିଦେଲେ। Fy ବାହାର କରିଦେଲେ ସିଗ୍ମା fy Bai Sigma. ତ କଣ ହେଲା? ସେ କହୁଛି ଆଉ ଟିକେ ଆମେ ସହଜ କରିବା। କଣ କରିବା? ଆହୁରି ସହଜ କରିବା। ତ ଏଠି ଆଉ ଗୋଟେ ଜିନିଷ କଣ କରାହବ ନା ସି ହେଲା। ପିଲାମାନେ, କଣ କରିବା ନା ସି ଏଠି ନିଆହବ। ତ ସି କୁ ଆମେ ଏଠି କଣ କେମିତି ଜାଣିବା କୋଉଟା ସି ନା ଏଠି ଆମର ଯୋଉ y ବାହାରିଥିବ ତାର ସାଧାରଣ ଗୁଣନୀୟକ କଣ ହେଇଗଲା ନା ସାଧାରଣ ଗୁଣନୀୟକ। ତ ପିଲାମାନେ, ସାଧାରଣ ଗୁଣନୀୟକ ମାନେ କଣ? ଏରା ସବୁ ଯାକ କୋଉ ଟେବୁଲରେ ପିଲାମାନେ ଆସିବ କହିଲେ, କୋଉ ପଣିକାରେ ଆସିବ ନା ସବୁ ଯାକ ଦଶକ ପଣିକାରେ ଆସୁଛି। ତା ମାନେ ସି ଇକ୍ୱାଲ ଟୁ 10। ପିଲାମାନେ କହିବ, ସାର୍, ଦୁଇ ପଣିକା ତ ଆସିବ, ନେଲେ ଚଳିବ ଦୁଇ ପଣିକିଆ। ଯଦି ଦୁଇ ପଣିକିଆ ନବ, ଆନ୍ସର ବଡ ବଡ ବାହାରିବ। ଦେଖୁନା, ଆରେ ମୁଁ ଯଦି 30କୁ 2ରେ ହରିବି, ମୋର କେତେ ବାହାରିବ? 15 ବାହାରିବ ନା ବାହାରିବନି? 15 ଏଠି ବାହାରିବ। ଯଦି ମୁଁ 30କୁ 10ରେ ହରିବି, କେତେ ବାହାରୁଛି? 3 ବାହାରୁଛି ନା ବାହାରୁନି? ତ ଯେତେ ବଡ ସଂଖ୍ୟାରେ ଆମେ ହରିବା, ତ ଛୋଟ ଆନ୍ସର ଆମର ବାହାରି ବାହାରି ଯିବ। ତ ଛୋଟ ଆନ୍ସର ବାହାରିଲେ ଆମକୁ କରିବା ପାଇଁ ସହଜ ହବ। ପିଲାମାନେ, ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତ ମୁଁ ଯେତେବେଳେ ଦେଖିଲି ସାଧାରଣ ଗୁଣନୀୟକ କେତେ ଅଛି ନା ସି ହଉଛି 10। ତାପରେ ମୁଁ କଣ କରିବି? Y ତ ଲେଖିଦେଇଛି, ଏଠି ଗୋଟେ ନୂଆ ଲେଖିବି କଣ ନା y dash। Y dash ପିଲାମାନେ ମନେ ରହିଲା? ତ y dash equal to y by c। ପିଲାମାନେ, ବୁଝା ପଡ଼ିଲା? Y dash equal to y by c। ତ କଣ ହେଲା? ଯାହା ନଉଥିବ ସେ ସଦାବେଳେ ତଳେ, ଯାହା ତଳେ ରହୁଥିବ ହେଲା। C ନେଲେ ତ c ସେ ଗୁଣନୀୟକ କଣ ହବ? ତଳେ ହିଁ ହରା ହବ। ତ ହରି ହରି ଯିବା। 30 କୁ 10 ହେଲେ ଏଟା ଯୋଉ -3, -20 କୁ 10 ହେଲେ ଯାହା ଜାଗାରେ ଯାହା ଭ୍ୟାଲୁ ପକଉଛି ଦେଖ, y ଜାଗାରେ y ର ଭ୍ୟାଲୁ, c ଜାଗାରେ c ର ଭ୍ୟାଲୁ। Y ଅଛି -20, ଦେଖ ପିଲାମାନେ, -20 ଡିଭାଇଡେଡ ବାଇ c ନେଇଛି 10 ହେଇଗଲା। 10 ଦୁଗୁଣେ -2 ବାହାରିବ ନା ବାହାରିବନି? ତ ଏଠି ହେଇଗଲା -2, ଏଠି ହେଇଯିବ -1, ଏଟା ହେଇଯିବ 0, ଏଟା ହେଇଯିବ କଣ 1, ଏଟା 2, ଏଟା 3। ପିଲାମାନେ, ବୁଝା ପଡିଲା ନା ବୁଝା ପଡିଲାନି? ତ ମତେ କୁହ ପିଲାମାନେ, ଏଇ ଟେବୁଲକୁ ବ୍ୟବହାର କରିକି ଏଇଟା ବାହାର କଲି ନା ବାହାର କରିନି? ତ ଏଇ ଟେବୁଲକୁ ମୁଁ କଣ କରିବି? ଭୁଲିଯିବି, ଆଉ ବ୍ୟବହାର ହବନି। ସରିଲା। କେତେ ଛୋଟ ହେଇଗଲା ପିଲାମାନେ ଦେଖ। ଏବେ ଆମର କୋଉ କୋଉ ଟେବୁଲ ଗଲା? ଏଫ ଟେବୁଲ ଗଲା, y dash table ଗଲା। ତ କଣ କରିବା? ଏଫ ଆଉ y dash multiply କରିଦବ, ସରିଲା। ଏଫ ଆଉ y dash multiply ହେଇଯିବ। ଏଇଟା ପିଲାମାନେ ଲାଷ୍ଟ। ସାର୍, ବହିରେ କାଳେ ଆହୁରି ଦେଇଥିବ ଛୋଟ କରିବା, ଆହୁରି ଛୋଟ ନାହିଁ। ତ ଏଇଟା ହିଁ ଆମର ଲାଷ୍ଟ ହେଲା। ତ ଦେଖ ପିଲାମାନେ, କଣ ହେଲା ନା ଏଠି ଆମେ କଣ ଦେଖିଲେ? ଏଫ ଆଉ y dash table ପଳେଇ ଯାଇଛି। ତାପରେ କଣ କରିବା? ଏଫ y dash table ବାହାର କରିବା। ତ 1 କୁ -3 ଗୁଣିଲେ -3, 7 କୁ -2 ରେ ଗୁଣିଲେ -14, ତାପରେ 24 କୁ -1 ଗୁଣିଲେ -24। ପିଲାମାନେ, ବୁଝା ପଡିଲା? 36 କୁ 0 ଗୁଣିଲେ 0, 25 କୁ 1 ରେ ଗୁଣିଲେ 25। ପିଲାମାନେ, ବୁଝା ପଡିଲା? 6 କୁ 2 ରେ ଗୁଣିଲେ 12, ତାପରେ 1 କୁ 3 ଗୁଣିଲେ 3। ପିଲାମାନେ, ବୁଝା ପଡିଲା ନା ବୁଝା ପଡିଲାନି? ଓକେ, ଏଇ ଟେବୁଲଟା ବ୍ୟବହାର ହେଇଗଲା ନା ହେଇଗଲାନି ଟେବୁଲ ବନେଇବା ପାଇଁ? ତାମାନେ ଆକୁ ବି ଭୁଲିଯିବା। ପିଲାମାନେ, ବାର ବାର କହୁଛି, ଏକ୍ସାମ ହଲରେ କି ତମର ଖାତାରେ ଜମା ବି ଏମିତି କାଟିବ ନାହିଁ। ମୁଁ ଏଇଟା ତମକୁ ବୁଝେଇବା ପାଇଁ କହୁଛି, ତ ଏରା ଭୁଲିଯିବ। ମେ ବି ତମେ ଯଦି ପ୍ରାକ୍ଟିସ କରୁଛ, ଦେନ୍ ସେଇ ଟାଇମରେ ଏଇଟା କ୍ରସ୍ ମାରିପାର, ପେନସିଲରେ ଧରିକି କ୍ରସ୍ ମାରିପାର, ଦେନ୍ ତମେ ଇରେଜ କରିଦବ। ଯେତେବେଳେ ବାର ବାର ପ୍ରାକ୍ଟିସ ହେଇଯିବ, ତମର ଅଟୋମେଟିକ ତମେ ଜାଣିଦବ କୋଉ ଟେବୁଲ ଷ୍ଟେପ ପରେ ପରେ ଯେମିତି ପଛ ଟେବୁଲ ଆମେ ୟୁଜ କରିବା ନାହିଁ। ପିଲାମାନେ, ୟା ପ୍ରତି ଟିକେ ଧ୍ୟାନ ଦବ। ତାପରେ କଣ ହେଲା ନା ଏଫ ୱାଇ ଡ୍ୟାଶ ଗଲା। ତ ଆମେ କଣ କରିବା ଏବେ? ତ ବଢି ଯାଇଛି ତ ଏତିକି। ତ ସିଗ୍ମା ଏଫ ୱାଇ ଡ୍ୟାଶ କଣ ହଉଛି? ସିଗ୍ମା ଏଫ ୱାଇ ଡ୍ୟାଶ ଦେଖ। ଓକେ, ତ କଣ କଣ ବାହାର କରିବାର ଅଛି? -3, -14, -24, 25, ତାପରେ 12, ତାପରେ 3। ପିଲାମାନେ କହିଲେ -3 ପ୍ଲସ୍ 3 ମିଶେଇବା ଯଦି କଟିଯିବ ନା କଟିଯିବନି? ଓକେ, ତାପରେ କଣ ହେଇଗଲା? ଏଇ ଦିଟାକୁ ମିଶେଇଲେ କେତେ ହଉଛି? 4 4 8, 2 1 3, -38, -38। ଏଇ ଦିଟାକୁ ମିଶେଇଲେ କେତେ ହଉଛି? 5 2 7, 2 1 3, କେତେ ହଉଛି? ପ୍ଲସ୍ 37।
ପିଲାମାନେ, ମାଇନସ 38 ପ୍ଲସ 37 କେତେ ହେଇଯିବ? ମାଇନସ 1 ହବ ନା ହବନି? ତମର କେତେ ବାହାରିଲା ଏଇଟା? ମାଇନସ 1। ପିଲାମାନେ, ବୁଝା ପଡିଲା ନା ବୁଝା ପଡିଲାନି? ପିଲାମାନେ କହିଲ, ଫର୍ମୁଲା ତାହେଲେ କଣ ହବ? ନିଜେ କୁହ, ଫର୍ମୁଲା କଣ ହବ କହିଛି। ତ ଏଠି ଆମେ ଯାହା କରୁଥିବା ସେଟା ଟିକେ ଅପୋଜିଟ ହେଇଯିବ। ଏ ପିଲାମାନେ କଣ କରିଛେ? ଆରମ୍ଭ ବିନ୍ଦୁ ନେଇକି x ରୁ ଫେଡିଛେ। ତା ମାନେ ଏଠି କଣ ହେଲା? ଏ ମିଶା ଯୋଉଟା କି ଆମେ ଶିଖିଥିଲେ, a plus କଣ ବାହାରିଛି ଆମର summation, sorry, sigma f y dash, sigma f ଅଛି। ତ କଣ ହେଇଯିବ ନା sigma f y dash by sigma f। ତମେ କହିବ, ସାର୍, ଏଠି ତ ଆମେ ଗୋଟେ c ଗୋଟେ କଣ କରିଛେ ନା ଏଇ c କୁ ହରି ହରି ଯାଇଛେ। ଏଠି କଣ କରିଛେ? ଯେତେବେଳେ y ପାଇଥିଲେ c ସବୁଥିରେ ହରିଥିଲେ, ତ ତାର ଅପୋଜିଟ କଣ ହେଇଯିବ? ଡିଭିଜନ ମଲ୍ଟିପ୍ଲିକେସନ। ତ କଣ କରିବା? ଏଠି c ଗୁଣି ଦବା। ପିଲାମାନେ, ବୁଝା ପଡିଲା ନା ବୁଝା ପଡିଲାନି? ଏଇଟା ହିଁ କଣ ହେଇଗଲା ନା ମଧ୍ୟମାନ କାଢିବାର ସୋପାନ ବିଚ୍ୟୁତି ପ୍ରଣାଳୀର କଣ ହେଇଗଲା ନା ଫର୍ମୁଲା। ପିଲାମାନେ, ଫର୍ମୁଲା ମନେ ରଖିବା ପୂର୍ବରୁ ତ ବୁଝ କୋଉଠି ଫର୍ମୁଲା କେମିତି ଡିରାଇଭ ହଉଛି, ତ ତମକୁ ବହୁତ ଇଜି ହେଇଯିବ ମନେ ରଖିବା ପାଇଁ। ହେଲା ତ ସର୍ଟ କ୍ୱେଶ୍ଚନ ବହୁତ କାମରେ ଆସିବ। ତ ପିଲାମାନେ, ଏବେ କଣ କରିବା? କିଛି ନାହିଁ, ଯାହା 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 ପକେଇଦବା। ଏ କେତେ ଥିଲା? ଏ ଆମେ 35, ତ ପକେଇଦେଲେ 35 plus sigma f y dash କେତେ ବାହାରିଛି ନା -1, minus 1 by sigma f କେତେ ବାହାରିଛି ନା 100 ବାହାରିଛି, ଡିଭାଇଡେଡ ବାଇ 100 ଇକ୍ୱାଲ, ତାପରେ ଇନଟୁ c। ପିଲାମାନେ, କେତେ ବାହାରିଛି? C ଆମେ ନେଇଥିଲେ c ବାହାରିଛି 10। ତ କଣ c ଆମେ 10 ନେଇଥିଲେ, 10 ମଲ୍ଟିପ୍ଲାଇ କରିଦେଲେ। ତ କଣ ହେଇଗଲା? 35 ପ୍ଲସ୍, ପିଲାମାନେ ଦେଖ, ଏଟା ପ୍ଲସ୍ ମାଇନସ୍ ପାଖାପାଖି ଅଛି, ତ କଣ ହେଇଯିବ ନା ମାଇନସ୍ ହେଇଯିବ, ମାଇନସ୍ 1 ବାଇ 100 ଇନଟୁ 10। ପିଲାମାନେ, ବୁଝା ପଡିଲା? ତ ପିଲାମାନେ ଦେଖ, ଫେଡାଣ ଅଛି, ଗୁଣନ ବି ଅଛି। ତ ପିଲାମାନେ କଣ କରିବା ନା ରୁଲ ହିସାବରେ ହରଣ ଗୁଣନ ମିଶାଣ ଫେଡାଣ। ତ ହରଣ ନାହିଁ, ଗୁଣନ ଅଛି, ଗୁଣନ କରିବା। 10 10 100, ପିଲାମାନେ କଟିଗଲା। ବୁଝା ପଡିଲା ନା ବୁଝା ପଡିଲାନି? ତାପରେ କଣ ହେଇଯିବ ନା 35 ମାଇନସ୍ 1 ବାଇ 10। ପିଲାମାନେ, ମୁଁ ପଛକୁ ଜଷ୍ଟ କହିକି ଆସିଛି, ଏଇଟା ପିଲାମାନେ ଲିଭେଇଦବା। ଓକେ, ତ କଣ ହେଲା? ପଛକୁ ଜଷ୍ଟ କହିକି ଆସିଛି, 1 ବାଇ 10 ଲେଖିବା ଯାହା, 0.1 ଲେଖିବା ସେୟା। ତ 35 ମାଇନସ୍ 0.1, ଏକ ଉପରେ ଥିଲା ଲେଖିଦେଲି, ଗୋଟେ ଜିରୋ ଲାଗିଛି, ଗୋଟେ ସଂଖ୍ୟା ଛାଡିକି ଡାହାଣ ପଟୁ ଦଶମିକ ଦେଲି। ତ 35ରୁ 0.1 ଗଲେ କେତେ ହବ? 34.9। ପିଲାମାନେ, ଆମର ସେଠି 34.9 ଆନ୍ସର ବାହାରିଥିଲା, ବାହାରିନଥିଲା ଏ ପୂର୍ବରେ। ଏବେ ବି ଦେଖ ପିଲାମାନେ, କଣ ହେଲା ନା ଆନ୍ସର ଆମର 34.9 ହିଁ ବାହାରିଲା। ପିଲାମାନେ, ବୁଝା ପଡିଲା ଏବେ? ତ କଣ ହେଲା ନା ସୋପାନ ବିଚ୍ୟୁତିରେ କିଛି ନାହିଁ, ଆମେ ୟା ପୂର୍ବ ଷ୍ଟେପରେ ଶିଖିଥିଲେ କୋଉ ଯାଏ? ଏଇ ଯାଏ ଶିଖିଥିଲେ। Y ବାହାର କରିବା, F ବାହାର କରିବା। ତ ଏଇ y କୁ ଆହୁରି ଛୋଟ କରିବା ପାଇଁ ଆମେ କଣ କଲେ? ଗୋଟେ c ନେଲେ, ଗୁଣନୀୟକ, ସାଧାରଣ ଗୁଣନୀୟକ ନେଇକି କଣ କଲେ ନା ସବୁଥିରେ ହରିଦେଲେ। ହରିଦେବାରୁ ଆହୁରି ଛୋଟ ହେଇଗଲା, ମଲ୍ଟିପ୍ଲିକେସନ ଆମର ଆହୁରି ଛୋଟ ହେଇଗଲା। ତାପରେ ଏଣ୍ଡରେ କଣ କଲେ? F ରହିଲା ଆଉ y dash ରହିଲା, ତ f y dash ବାହାର କଲେ, ତ ଫର୍ମୁଲା ବନିଗଲା। A ଏଠି ଫେଡିଥିଲେ ସବୁଥିରେ, ତ a ଏଠି ମିଶା ହେଇଗଲା। A plus sigma f y dash by sigma f into c ଏଠି ଡିଭାଇଡ କରିଦେଲେ, ତ କଣ ହେଇଗଲା ଏଠି ନା c ଆମେ ମଲ୍ଟିପ୍ଲାଏ କରିଦେଲେ, ଯାହା ଜାଗାରେ ଯାହା ଭ୍ୟାଲୁ ପୁଟ୍ କଲେ ବାହାରିଗଲା 34.9। ପିଲାମାନେ, ବୁଝା ପଡିଯାଇଥିବ।